ଦୀର୍ଘ 9 ବର୍ଷ ପରେ ଆଜି ମୁଁ ଆସିଛି ଫର୍ଚୁନ୍ ଟାୱାର ପାଖରେ ଥିବା ଦାଦା ବିରିୟାନୀ ଦୋକାନକୁ ଚିକେନ୍ ବିରିୟାନୀ ଖାଇବା ପାଇଁ। ଏତେ ଭିଡ଼ ଭିତରେ ଗଳିକି ପଶିକି ଦେଖିଲା ବେଳକୁ ଗୁଡ଼ାଏ ଲୋକ ମୋବାଇଲ ବାହାର କରି UPI on କରି ବିଡିଂ କଲା ଭଳିଆ ଚିକେନ୍ ବିରିୟାନୀ ମାଗୁଛନ୍ତି, ଆଉ ଦାଦା ଆମର ଆରାମସେ ପାର୍ସଲ ବନାଉଛନ୍ତି ଆଉ ଖାଇବାକୁ ବି ଦେଉଛନ୍ତି। 45 ମିନିଟ୍ ଗହଳି ଭିତରେ ଧକ୍କା ଖାଇବା ପରେ ମୋ ଭାଗ୍ୟରେ ଜୁଟିଲା ଗୋଟେ ପ୍ଲେଟ୍ ଚିକେନ୍ ବିରିୟାନୀ, ଯାହା ଦାମ ଥିଲା 140 ଟଙ୍କା। 6ରୁ 7 ପିସ୍ ଚିକେନ୍ ଆଉ ଢେର ସାରା ରାଇସ୍, ଅଣ୍ଡା ଦେଖିକି ମନ କୁଣ୍ଢେମୋଟ ହୋଇଗଲା। ହେଲେ ଯେତେବେଳେ ଗୋଟେ ବାଇଟ୍ ଖାଇଛି, ଭାଇ ଇଏ କ'ଣ? ଇଏ ତ ଚିକେନ୍ ପୋଲଉ। ଆଉ ଯଦି ଇଏ ଚିକେନ୍ ପୋଲଉ, ତାହେଲେ ଲୋକମାନେ ଏମିତି ବିରିୟାନୀ ବିରିୟାନୀ କ'ଣ ପାଇଁ କହୁଛନ୍ତି? 2013ରେ ଦାଦାଙ୍କର 80 ଟଙ୍କା ବାଲା ଚିକେନ୍ ବିରିୟାନୀ ଯେଉଁ ବାସ୍ନା ଆଉ ଟେଷ୍ଟ ଥିଲା, ଏବେ 2022ର ବିରିୟାନୀ ମାନେ ଚିକେନ୍ ପୋଲଉରେ ସେ ଟେଷ୍ଟ ଆଉ ବାସ୍ନା କାହିଁ? ଯେତିକି ବି ଲୋକ ଏଠି ଗହଳି କରୁଛନ୍ତି, ହେଇପାରେ ସେମାନେ ଆଗରୁ କେବେ ଚିକେନ୍ ବିରିୟାନୀ କ'ଣ ଜାଣିନାହାନ୍ତି, ନହେଲେ ହେଭି କ୍ୱାଣ୍ଟିଟି ପାଇଁ ଏତିକି ଗହଳି କରୁଛନ୍ତି। ପଲଉ ହିସାବରେ ଇଏ ଠିକ୍ ଅଛି, କିନ୍ତୁ ଚିକେନ୍ ବିରିୟାନୀ ହିସାବରେ 1% ବି ନୁହେଁ। ଯଦି ଆପଣଙ୍କୁ 140 ଟଙ୍କାର ପେଟ ଫୁଲ୍ ଭାତ, 7-8 ପିସ୍ ଚିକେନ୍ ଆଉ ଅଣ୍ଡା ଖାଇବାର ଅଛି, ତେବେ ଏଇଟା ଆପଣଙ୍କ ପାଇଁ ପରଫେକ୍ଟ ପ୍ଲେସ୍। ବାକି ଅନ୍ୟମାନଙ୍କ ପାଇଁ ଓଭର ହାଇପ୍ ପ୍ଲେସ୍ ଏଇଟା। ବେଟର୍ ଆପଣମାନେ ଭୁବନେଶ୍ୱରରେ ବହୁତ ଭଲ ବିରିୟାନୀ ସପ୍ ଅଛି, ସେଠି ଟ୍ରାଏ କରନ୍ତୁ। ଯଦି ମୋ କଥା ଠିକ୍ ଲାଗିଲା, ତାହେଲେ ଆମକୁ ଫଲୋ କରିଦିଅନ୍ତୁ। ଯଦି ପସନ୍ଦ ହେଲାନି, ତାହେଲେ ଇଗ୍ନୋର କରନ୍ତୁ ଆଉ ଚିକେନ୍ ପଲଉକୁ ବିରିୟାନୀ ଭାବି ଖାଆନ୍ତୁ ଆଉ ଖୁସିରେ ରୁହନ୍ତୁ।